କରୋନା ମହାମାରୀର ଦ୍ୱିତୀୟ ଲହର ଛଟପଟ କରି ଲୋକଙ୍କୁ ଦେଉଛି ମୃତ୍ୟୁର ଉପହାର। ତଥାପି ଚେତୁନାହାନ୍ତି ସାଧାରଣ ଲୋକେ। ପାଠୁଆ ହୁଅନ୍ତୁ ଅବା ଅପାଠୁଆ, ସରକାରୀ କଟକଣା ସତ୍ତ୍ୱେ ଏବେ ବି ଜାରି ରହିଛି ସାମୂହିକ ସମାରୋହ। କୋଭିଡ୍ କଟକଣା ସତ୍ତ୍ୱେ କିପରି ଆୟୋଜନ ହେଲା ବାଲିଯାତ୍ରା? ଯାତ୍ରା ଆୟୋଜନ ନେଇ କିପରି ଜାଣିପାରିଲା ନାହିଁ ଜିଲ୍ଲା ପ୍ରଶାସନ? କାହା ଅନୁମତିରେ ଏକାଠି ହୋଇଥିଲେ ହଜାରେରୁ ଅଧିକ ଲୋକ? ଏହି ଦୃଶ୍ୟ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଭାଇରାଲ କରିବା ଉଦ୍ଦେଶ୍ୟରେ ଆମେ କୌଣସି ପୁରୁଣା ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିନାହୁଁ। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା କୁସୁମାପଲ୍ଲୀ ଗାଁର। କୋଭିଡ୍ କଟକଣାକୁ ବେଖାତିର କରି ଏଠି ଚାଲିଥିଲା ଯାତ୍ରା ଉତ୍ସବ ସହ ମେଳାର ଆୟୋଜନ। ପର୍ବପର୍ବାଣୀ ଓ ଯାନିଯାତ୍ରା ଆଳରେ ଏକାଠି ହୋଇଥିଲେ ହଜାରେରୁ ଅଧିକ ଲୋକ। କୋଭିଡର ଭୟାବହତାକୁ ଆଡ଼େଇ ପାରମ୍ପରିକ ନାଚ ଗୀତରେ ମସଗୁଲ ଥିଲେ ସମସ୍ତେ। ନା ଥିଲା ସାମାଜିକ ଦୂରତା, ନା କେହି ପିନ୍ଧିଥିଲେ ମୁହଁରେ ମାସ୍କ। ଏହି ବାଲିଯାତ୍ରା ଉତ୍ସବ ବିଷୟରେ ଖବର ପାଇ କୋଡ଼ିଙ୍ଗା ତହସିଲଦାର ଓ କୋଷାଗୁମୁଡ଼ା ପୋଲିସ ଚଢ଼ାଉ କରି ବାଲିଯାତ୍ରାକୁ ବନ୍ଦ କରିବା ସହ କମିଟିଠାରୁ 10,000 ଟଙ୍କା ଜରିମାନା ଆଦାୟ କରିଥିବା ସୂଚନା ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ ସଜାଗ ଥିବା ସତ୍ତ୍ୱେ ଏଠି ଏତେ ବଡ଼ ଧରଣର ଆୟୋଜନ କିପରି ହୋଇଥିଲା? ଏହି ପ୍ରଶ୍ନର ଉତ୍ତର ବୋଧହୁଏ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦେଇପାରେ। ତ ଜରିମାନା ସହ କମିଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।